ପିଲାଙ୍କ ପାଇଁ କୋଭୋଭ୍ୟାକ୍ସ ଟିକାର ଟ୍ରାଏଲ୍ ପାଇଁ ଅନୁମତି। କୋଭୋଭ୍ୟାକ୍ସ ଟିକାର ଟ୍ରାଏଲ୍ ପାଇଁ ଭାରତରେ ସିରମ୍ ଇନଷ୍ଟିଚ୍ୟୁଟକୁ ଏହି ଅନୁମତି ମିଳିଛି। 7ରୁ 11 ବର୍ଷ ଶିଶୁଙ୍କ କ୍ଷେତ୍ରରେ ଟ୍ରାଏଲ୍ ପାଇଁ ଭାରତରେ ଏହା ତୃତୀୟ ଟିକା। ପୂର୍ବରୁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲାର ଜିକୋଭ ଡିକୁ ଅନୁମତି ମିଳିଥିଲା। ସିରମ୍ ଇନଷ୍ଟିଚ୍ୟୁଟକୁ କୋଭୋଭ୍ୟାକ୍ସର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। 7ରୁ 11 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହି ଟ୍ରାଏଲ୍ କରାଯିବ। ଆମେରିକୀୟ କମ୍ପାନୀ ନୋଭୋଭ୍ୟାକ୍ସର ଭାରତୀୟ ଭର୍ସନ ହେବ କୋଭୋଭ୍ୟାକ୍ସ। ଏହା ପୂର୍ବରୁ ଜୁଲାଇ ମାସରେ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ କ୍ଲିନିକାଲ ଟ୍ରାଏଲର ଅନୁମତି ପାଇଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ବିସ୍ତୃତ ଭାବେ ଆଲୋଚନା କରିବା। କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ କୋଭ୍ୟାକ୍ସିନ୍ ଏବଂ ଜିକୋଭ ଡିକୁ ଅନୁମତି ମିଳିଥିଲା ଟ୍ରାଏଲ୍ ପାଇଁ ଏବଂ ବର୍ତ୍ତମାନ କୋଭୋଭ୍ୟାକ୍ସ ଟିକାର ଟ୍ରାଏଲ୍ ପାଇଁ ମଧ୍ୟ ଅନୁମତି ମିଳିଛି ସିରମ୍ ଇନଷ୍ଟିଚ୍ୟୁଟ୍କୁ। ତ ଇଏ ଗୋଟିଏ ଆଶ୍ୱସ୍ତିର କଥା ଆମେ କହିପାରିବା, କାରଣ ଆଗକୁ ପିଲାଙ୍କ କ୍ଷେତ୍ରରେ ଟିକାକରଣ ଆରମ୍ଭ ହୋଇପାରିବ।
ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଭାରତ ପାଇଁ। ଦୁଇଟି ଟୀକା ଆଗରୁ ଅଲରେଡି ଆପ୍ରୁଭାଲ ମିଳିଛି, ଯେମିତି କୋଭାକ୍ସିନ୍ ଏବଂ ଜାଇକୋଭ ଡି। ଏବେ କୋଭୋଭାକ୍ସକୁ ମିଳିଛି। ତେଣୁ ଆଗାମୀ ଦିନରେ ଛୋଟ ପିଲାଙ୍କ ପାଇଁ ଟୀକା କ୍ଷେତ୍ର କଥା ଯେତେବେଳେ ଆମେ ଚିନ୍ତା କରିବା, ତିନିଟି ଏଜ୍ ଗ୍ରୁପରେ ସାଧାରଣତଃ ବିଭକ୍ତ କରାଯାଏ। ଗୋଟେ ହେଉଛି 2ରୁ 6 ବର୍ଷ, ଆଉ ଗୋଟେ 6ରୁ 12 ବର୍ଷ ଏବଂ ଆଉ ଗୋଟେ ଗ୍ରୁପ ରହୁଛି 12 ବର୍ଷରୁ 18 ବର୍ଷ। ତେଣୁ ତିନିଟି ଯାକ ଗ୍ରୁପରେ ଅଲଗା ଅଲଗା ଭ୍ୟାକ୍ସିନ ମାନଙ୍କର ଟ୍ରାଏଲ ଚାଲିଛି। ଏବଂ କୋଭୋଭାକ୍ସକୁ ଯଦି ଆପଣ ଦେଖିବେ, 7ରୁ 11 ବର୍ଷ ପିଲାଙ୍କ ପାଇଁ ସେକେଣ୍ଡ ଫେଜ୍ ଏବଂ ତୃତୀୟ ଫେଜ୍ ଟ୍ରାଏଲ ପାଇଁ ଅନୁମତି ମିଳିଛି। ତ ଆଗାମୀ ଦିନରେ ଆମେ ଆଶା କରିବା ପିଲାମାନଙ୍କ କ୍ଷେତ୍ରରେ ଏଇ ଦ୍ୱିତୀୟ ଫେଜ୍ ହଉ, ତୃତୀୟ ଫେଜ୍ ହଉ, ଟ୍ରାଏଲ ସମ୍ପୂର୍ଣ୍ଣ ହଉ ଏବଂ ପିଲାମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନ ପାଇଁ ଭାରତ ଆଗରେ ରହୁ। କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହବ ଯେ ବର୍ତ୍ତମାନ ସମୟରେ ଆଇସିଏମଆର ଯେଉଁଭଳି ତଥ୍ୟ ରଖୁଛି ଯେ ପିଲାଙ୍କ କ୍ଷେତ୍ରରେ ଆଣ୍ଟିବଡି ବୟସ୍କ ଲୋକଙ୍କଠୁ ଅଧିକା ହେଇସାରିଲାଣି। କମ୍ୟୁନିଟି ଏକ୍ସପୋଜର କଥା ଯେଉଁ କଥା ବିଗତ ଦିନରେ ଆଲୋଚନା ହଉଥିଲା ଯେ ଯେହେତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଆଣ୍ଟିବଡି ଭଲ ହେଇଯାଇଛି ଏବଂ ସବୁଠୁ ବଡ଼ କଥା ହଉଛି ଦ୍ୱିତୀୟ ଲହରରେ ହଉ ବା ପ୍ରଥମ ଲହରରେ ହଉ, ଆମେ ଯେଉଁ ସ୍ୱଳ୍ପ ସଂଖ୍ୟକ ଛୋଟ ପିଲାଙ୍କ କ୍ଷେତ୍ରରେ କୋଭିଡ ସଂକ୍ରମଣ ଦେଖିଛୁ, ସେମାନଙ୍କ କ୍ଷେତ୍ରରେ ଏତେ ଗୁରୁତର ହେବା ବା ମର୍ଟାଲିଟି ମଧ୍ୟ ଏତେ ଗୁରୁତର ହେବାର ନଜରକୁ ଆସିନାହିଁ। ତେଣୁ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ ଟ୍ରାଏଲକୁ ଆମେ ଆହ୍ୱାନ କରିବା ଏବଂ ସବୁଠୁ ବଡ଼ ପ୍ରଶ୍ନ ହବ, ଭ୍ୟାକ୍ସିନ ଟ୍ରାଏଲ ସକ୍ସିଡ ହେଲା ପରେ ପ୍ୟାରେଣ୍ଟସ୍ ମାନେ କେତେ ଆଗ୍ରହର ସହ ତାକୁ ଗ୍ରହଣ କରିବେ ବା କେତେ ଜରୁରୀ ବର୍ତ୍ତମାନ ସମୟରେ, ଯେଉଁ ସମୟରେ ଆମେ କହୁଛେ ତାଙ୍କ ଶରୀରରେ ଆଣ୍ଟିବଡି ହେଇଗଲାଣି। ଇଏ ଗୋଟେ ଆଗାମୀ ସମୟରେ ବଡ଼ ଆହ୍ୱାନ ହବ।
ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଯେ ପିଲାଙ୍କ କ୍ଷେତ୍ରରେ ଅଲରେଡି ଆଣ୍ଟିବଡି ହୋଇସାରିଲାଣି ଏବଂ ଯେଭଳି ଭାବରେ ଆମେ ଦେଖିଛେ ଯେ ପୂର୍ବ ଦୁଇଟି ଲହରୀରୁ ଯାହା ଶିକ୍ଷା ଲାଭ କରାଯାଇଛି ଯେ ପିଲାଙ୍କ କ୍ଷେତ୍ରରେ ଏତେ ଘାତକ ହେଉନାହିଁ ବା ଏତେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁନାହିଁ, ସେଭଳି କ୍ଷେତ୍ରରେ ଟିକାକରଣ, ଯେମିତି ଆପଣ କହିଲେ, ଅଭିଭାବକମାନଙ୍କ କଥା କୁହନ୍ତୁ, କେତେ ସେମାନେ ଆବଶ୍ୟକ ବୋଲି ଟିକାକରଣ ତାକୁ ସେମାନେ ଅନୁଭବ କରିବେ, ସେ ନେଇ କ'ଣ ମତ ରହୁଛି ଆପଣଙ୍କର?
ନିଶ୍ଚିତ ଭାବେ ଆବଶ୍ୟକତା ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବଡ଼ ଆହ୍ୱାନ ହେଇ ଛିଡ଼ା ହବ ଆଗାମୀ ଦିନରେ। ଏବଂ ବର୍ତ୍ତମାନ ସମୟରେ ଆମକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଇସିଏମଆର କୁ ଯେଉଁଭଳି ଭାବରେ ଆଣ୍ଟିବଡି ସ୍କ୍ରିନିଂ ଷ୍ଟଡି କରୁଛନ୍ତି, କୋଉମାନଙ୍କ କ୍ଷେତ୍ରରେ କେତେ ପରସେଣ୍ଟରେ ଆଣ୍ଟିବଡି ହେଇଛି, ସେଭଳି ଆବଶ୍ୟକତା ଅଛି ଆଗାମୀ ଦିନରେ ଯେ କେତେ ମିନିମମ୍ ଆଣ୍ଟିବଡି ଥିଲେ ଜଣେ ଲୋକ ରୋଗରୁ ପ୍ରତିରୋଧ ହେଇପାରିବ ବା ରୋଗ ପ୍ରତିରୋଧକ ଶକ୍ତିର ମିନିମମ୍ ମାତ୍ରା କେତେ ଆଉ ମ୍ୟାକ୍ସିମମ୍ ମାତ୍ରା କେତେ। ଆମେ ଏତେ ପର୍ଯ୍ୟନ୍ତ ମିନିମମ୍ ମାତ୍ରାକୁ ଆଇଡେଣ୍ଟିଫାଇ କରିଛେ ଏବଂ ଆଣ୍ଟିବଡି ଟାଇଟରକୁ ଦେଖି ଯୋଉ ଟ୍ରାଏଲ ମଧ୍ୟ ଚାଲିଛି। ଯୋଉମାନଙ୍କୁ ଟୀକା ଟ୍ରାଏଲରେ ଦିଆହଉଛି ଛୋଟ ପିଲାଙ୍କୁ, ସେମାନଙ୍କ କ୍ଷେତ୍ରରେ 3 ମାସ ପର୍ଯ୍ୟନ୍ତ ଆଣ୍ଟିବଡିର ଲେବୁଲ ଦେଖାହଉଛି। ତ ବର୍ତ୍ତମାନ ସମୟରେ ତାକୁ ନିରୂପଣ କରିବା, ଆଣ୍ଟିବଡିର ଲେବୁଲ କେତେ ହବା ଦରକାର ଜଣେ ଲୋକକୁ ଆମେ କହିବା ଯେ ଟୀକା ନେଲା ପରେ ପ୍ରକୃତରେ ଆ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିଛି ବୋଲି, ତାକୁ ଡିଫାଇନ କରିବା ମଧ୍ୟ ବର୍ତ୍ତମାନ ସମୟରେ ଭାରତ ପାଇଁ, ଆଇସିଏମଆର ପାଇଁ ଗୋଟେ ବଡ ଆହ୍ୱାନ। ତାପରେ ଯାଇ ସାଧାରଣ ଲୋକଙ୍କ କ୍ଷେତ୍ରରେ ଗ୍ରହଣୀୟତା ଅଧିକ ହବ ବୋଲି ଆମେ ଆଶା କରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡକ୍ଟର ହରିଶ ଚୌଧୁରୀ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପିଲାଙ୍କ ପାଇଁ କୋଭୋଭ୍ୟାକ୍ସ ଟିକାର ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ପୂର୍ବରୁ ଭାରତ ବାୟୋଟେକ୍ କୋଭାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲାର ଜିକୋଭ ଡିକୁ ଅନୁମତି ମିଳିଥିଲା।